Hello friends, good morning. କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ମୋର ଭ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆଶା କରୁଛି ଆମେ ଆପଣ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ବାସ୍, ଆଈକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ତ ଦଶହରାର ଭ୍ୟାକେସନ୍ର ଭ୍ଲଗ୍ ରହିଯାଇଥିଲା, ସେଇଟା ଆପଣଙ୍କ ସହ ସେୟାର କରିବି କରିବି ବୋଲି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ସେୟାର କରିପାରୁନଥିଲି। ତ ସେଥିପାଇଁ ଭାବିଲି ଚାଲନ୍ତୁ, ଭ୍ୟାକେସନ୍ରେ ଯିବା ଆସିବା ସବୁଗୁଡ଼ା କ୍ଲିପ୍ ଯାହା ଯାହା ଥିଲା ସବୁଗୁଡ଼ା ଆପଣଙ୍କ ସହ ସେୟାର କରିଦେବି। ସୋ ଏଇଠି ଆମେ ସମସ୍ତେ, ଆୟୁ, ମୁଁ, ଖୁସି, ମା ସମସ୍ତେ ମିଶିକି ଆମେ ଯାଉଛୁ ରାୟପୁର। ଯେହେତୁ 8 ଦିନ 10 ଦିନର ଗ୍ୟାପ୍ ଥିଲା, ତ ଆମେ ସମସ୍ତେ ମିଶିକି ଯାଉଛୁ। ତ କିଛି ଟାଇମ୍ ପରେ ଆମେମାନେ ପହଞ୍ଚିଯିବୁ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ଆୟୁ, ଖୁସି ସମସ୍ତେ ମୋ ପାଖରେ ବସିଛନ୍ତି। ତ ଏମିତି ସମସ୍ତେ ଟିକେ ଟିକେ ଏନ୍ଜୟ କରି ଯାଉଥିଲୁ। ଆଉ ଆମେ ବର୍ତ୍ତମାନ ହେଇଗଲୁଣି, ସମସ୍ତେ ଯେମିତି ଜାଣିଥିବେ, ସୋହେଲା ହେଉଛି ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର ପ୍ଲେସ୍ଟା। ଆମେ ସେ ପାଖାପାଖି ହେଇଗଲୁଣି। ଏଇଟା ଦେଖନ୍ତୁ, ଦୁର୍ଗା ମଣ୍ଡପ କେତେ ସୁନ୍ଦର ସେ ସଜା ହେଇଛି, ଡେକୋରେଟ୍ ହେଇଛି। ଆମେ ଏଇଟା ହେଉଛି ଦୁର୍ଗାଷ୍ଟମୀ ଦିନର ଭିଡ଼ିଓ। ଆମେ ଯାଇଥିଲୁ, ଫାଷ୍ଟିଂ ବି କରିଥିଲୁ ମା ଆଉ ମୁଁ। ଗୋଟେ ଦୁଇଟା ପାଖାପାଖି ସମୟ ହେବ ଆମେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ସୁନ୍ଦର ସଜା ହେଇଥିଲା ପୁରା, ଦେବୀଙ୍କ ଚେହେରାଟା ପୁରା ସତ ଜୀବନ୍ତ ଲାଗୁଥିଲା। ତ ଏଇଟା ସେମିତି ମାର୍କେଟରେ ମଧ୍ୟ ବହୁତ ସାରା ଜାଗାରେ ଏମିତି ହେଇଥିଲା। ଆଉ ଏଇଠି ହେଉଛି ମୋ ବାର୍ଥଡ଼େ ଡେକୋରେସନ୍। ଆଉ ଡେକୋରେସନ୍ କରୁଛି ମୋ ପୁଅ। ସେ ତ ବେଲୁନ୍ ଫେଲୁନ୍ ସଜେଇ ପାରୁନି, ଖାଲି ତାର ଡ୍ରେସ୍କୁ ଧରିକି ଏମିତି ଘର ପୋଛୁଛି। ଦେଖନ୍ତୁ, ଏଇଠି ସେ ମୋ ସାଙ୍ଗେ ଟିକେ ଟିକେ କଥା ହେଉଛି, ମୁଁ ଯାହା କହୁଛି ହସୁଛି। ତ ମୋତେ ଭଲ ଲାଗିଲା। ମୁଁ କହିଲି ଏଇଟା ଆପଣ ଦେଖିଦେବା ଆଉ ଆପଣମାନେ ଟିକେ ହସିଦେବେ।
ଅପି ଅପି।
ଋଣ ସୁଝିବାର ଅଛି, ସେଥିପାଇଁ ଖୁସି ଆଜି ସଜଉଛି ପିଇସାଙ୍କ ସାଙ୍ଗେ ମିଶିକି। One, two, three, start. Happy birthday to you. Happy birthday to you. Happy birthday to Mama. କହିଦେଲୁ ମାମା, କହିଦେଲୁ। ସୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆଜିର ଭିଡ଼ିଓସ୍ କିଛି ବେଶୀ ବେଶୀ କ୍ଲିପ୍ ନେଇପାରିଲିନି, ଆଉ ଟିକେ ବିଜି ଫିଜି ରହିଯାଇଥିଲୁ ଆମେ। ଆଉ ଯେମିତିକି ଆପଣ ଯେଉଁମାନେ ମୋର ବହୁତ ଲଙ୍ଗ୍ ଟାଇମ୍ ଭିଡ଼ିଓ ଦେଖି ଆସନ୍ତି, ସମସ୍ତେ ଜାଣିଛନ୍ତି ଯେ ପ୍ରାୟ ପାଖାପାଖି ଯାହା ବି ଆମର ଯାହା ବି ଅକେଜନ୍ ହେଇଛି ସବୁ, ଆନିଭର୍ସରୀ, ବର୍ଥଡ଼େ ଯାହା ବି ହଉ, ସବୁଗୁଡ଼ା ଏମିତି ମାନେ ସେମିତି ଏମିତି ନର୍ମାଲି ହେଇଯାଏ। ତ ଆଜି ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଆମେ ସମସ୍ତେ ସାଙ୍ଗ ହେଇକି ରହିଛୁ, ତ ଗୋଟେ ଭଲ ସେଲିବ୍ରେସନ୍ ହେଲା, ଲାଗିଲା। ଆଉ ଆମେ ଏବେ ଯିବୁ ଖାଇବା ପାଇଁ। ଆଉ ଖାଇବାରେ କ'ଣ ବନା, ବିରିୟାନୀ ବନା ହେଇଛି, ଆପଣମାନଙ୍କୁ ଦେଖେଇବି। ସେ ପାଖରୁ ମୁଁ କଡ଼ା ହିସାବ ନେଇଯାଇଛି, କାହିଁକି ନା ତା ବର୍ଥଡ଼େ ମୁଁ ସେଲିବ୍ରେସନ୍ କରିଥିଲି, ମୋ ବର୍ଥଡ଼େ ଆଜି ସେ ସେଲିବ୍ରେସନ୍ କରିଦେଇଛି ପିଇସାଙ୍କ ସାଙ୍ଗେ ମିଶିକି, ଅଙ୍କଲଙ୍କ ସାଙ୍ଗେ ମିଶିକି। ତ ଏମିତି। ଆଉ ଏଇଟା ହେଲା ମୋ ନୂଆ ଡ୍ରେସ୍, ନୂଆ ଟପ୍ସ। ଆଉ ଗୋଟେ ଡ୍ରେସ୍ ଅଛି, ସେଇଟା ମୁଁ ପରେ ପିନ୍ଧିବି। ତ ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ସାମ୍ନାରେ ସାମନ୍ତରାୟ ବାବୁ ବସିଛନ୍ତି ଏତେ ବଡ଼ ମୁହଁ କରିକିରି। ତ ଟିକେ ହାଏ କହିଲ, ଟିକେ ହାଏ କୁହ। ତ ସେ ଏଇ ଡେକୋରେସନ୍ ସବୁ ସାମନ୍ତରାୟ ବାବୁ ଆଉ ଖୁସି ମ୍ୟାଡ଼ାମ୍ ମିଶିକି କରିଛନ୍ତି। So thanks to both of you. Thank you, thank you, thank you.
Art ସାର୍ଙ୍କ ଡାୟଲଗ, ସଂସ୍କାରୀ ପୋଜ୍।
ସଂସ୍କାରୀ ପୋଜ୍। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଏଇଠି ଆମେ ନେକ୍ସଟ ଯାଇଥିଲୁ ପାଖ ଗୋଟେ ପାର୍କ। ଯେଉଁମାନେ ମୋର ଭିଡ଼ିଓକୁ ବହୁତ ଆଗରୁ ଦେଖୁଛନ୍ତି, ଫଲୋ କରୁଛନ୍ତି, ସେମାନେ ଦେଖିପାରୁଥିବେ, ପାର୍କକୁ ଦେଖି ଜାଣିପାରୁଥିବେ। ଏଇଟା ପାଖ ପାର୍କ, ବହୁତ ସୁନ୍ଦର ପାର୍କଟେ। ଏଠି ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଖୁସି ପୁରା ବହୁତ ଖେଳିଛି।
ସେ ଯେହେତୁ ଘରକୁ ଯାଇନଥିଲା, ତାକୁ ସମର ଭ୍ୟାକେସନରେ ମୋ ପାଖକୁ ଆସିବାର ଥିଲା, କାହିଁକିନା ଟିକେ ତାର ପାଠପଢ଼ା ଗାଇଡ଼ାନ୍ସ ବି ଏଠି ହେଇଯିବ। ତ ସେ ଆମ ସାଙ୍ଗରେ ଆସିଛି, ତ ସେଥିପାଇଁ ତାର ଟିକେ ମାଇଣ୍ଡ ଫ୍ରି ଏଣ୍ଟରଟେନମେଣ୍ଟ ଦରକାର ଥିଲା। ତ ଏମିତି ହିସାବରେ ଆମେ ଟିକେ ପାର୍କ ପଳେଇ ଆସିଥିଲୁ, କାହିଁକିନା ଆୟୁକୁ ତ ଆଣି ହେବନି ଆଉ ମାଆ ବି ରହିଯିବେ। ଏମିତି ହିସାବରେ ଲାଷ୍ଟ ଟାଇମ୍ ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ତ ଏଇଠି ଦେଖନ୍ତୁ, ଆମେ ଆସିଯାଇଛୁ ଗୋଲ୍ଡ ସପିଂ ପାଇଁ। ବର୍ଥଡ଼େ ଗିଫ୍ଟ ମୋତେ ମିଳିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଗିଫ୍ଟ ମିଳିଥିଲା। ତ ଏଠି ଆମେ ଆସିଥିଲୁ ସପିଂ, ମୋତେ ଗିଫ୍ଟ ମିଳିଲା, ଆମେ ଆସିଥିଲୁ ସପିଂ ପାଇଁ। ତ ବର୍ତ୍ତମାନ ଆୟୁ ମୋ ବର୍ଥଡ଼େରେ ଏଇଟାକୁ ମୁଁ ମଥାରେ ଲଗାଇବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଆମେ ଟିକେ ଆସିଯାଇଛୁ ପାଖରେ ଗୋଟେ ନୂଆ ରେଷ୍ଟୁରାଣ୍ଟଟା, ନୂଆ ସେଇଦିନ ହିଁ ଇନାଗୁରେସନ୍ ହେଇଥିଲା। ତ ଟିକେ ଆସିଥିଲୁ ଖାଇବା ପାଇଁ ସମସ୍ତେ ମିଶିକି। ଟିକେ ଟିକେ ଖାଇଲୁ, ଟିକେ ଏନ୍ଜୟ କରିଦେଲୁ। ଆଉ ଏମିତି ହେଇକିରି ଆମର ସମର ପୂଜା ଭ୍ୟାକେସନ୍ ଏମିତି ସରିଯାଇଥିଲା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏଣ୍ଡିଙ୍ଗ କରିଦେବା ଆଜିର ବ୍ଲଗ୍କୁ।
बाय बोल दो बेटा। बाय बोल दो।
डिजाइन थोड़ा अच्छा लग रहा है।
प्राइस बढ़ा।
ସୋ ଫ୍ରେଣ୍ଡସ୍, ସେଇଠି ସରିଗଲା ଆମର ବୁଲାବୁଲି। ଆଉ ପୁରା 8 ଦିନ 10 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ମୁଁ ଦେଇଦେଇଛି। ଆଉ ଏଠି ରହିଲା ଆମ ପୁଅ ଆଉ ମୁଁ, ପାଖରେ ବସିଛନ୍ତି ଖୁସି ମ୍ୟାଡ଼ାମ୍, ଖୁସିଙ୍କର ସାମ୍ନାରେ ହଜବେଣ୍ଡ ଅଛନ୍ତି। ଖୁସି ମ୍ୟାଡ଼ାମଙ୍କର ନୂଆ ଡ୍ରେସ୍, ଖୁସି ମ୍ୟାଡ଼ାମ୍ ସୋ ହାପି। ଆଉ ଆମେ ସମସ୍ତେ ବର୍ତ୍ତମାନ ଫେରୁଛୁ। ବଡ଼ ଝିଅ ହେଲେ ବହୁତ ସାରା ଡ୍ରେସେସ୍ ମିଳେ, ହଁ କି ନାହିଁ ଆପଣମାନେ ମେସେଜ୍ କରିବେ। ତ ଏମିତି ହେଇକି ତାକୁ ମୁଁ ଚିଡ଼େଇ ଚିଡ଼େଇକା ବାଟରେ ଆସିଥିଲି। ଆଉ ଯେହେତୁ ଟାଇମ୍ ବହୁତ କମ୍ ମିଳୁଛି ନା, ମୁଁ ସବୁଯାକ କ୍ଲିପ୍କୁ ଗୋଟେ ଗୋଟେ ଭିଡ଼ିଓରେ ଆଡ଼୍ କରି ଦେଇଦେଉଛି। ଆପଣମାନେ ବୁଝିପାରୁଥିବେ, ଆୟୁ ଆଉ ଖୁସିର ପାଠପଢ଼ା ଏସବୁ ଭିତରେ ନା ବ୍ଲଗ୍ ବନେଇବା ଆଉ ଜମା ପସିବୁଲ୍ ହୁଏନି। ଯେତେବେଳେ ଯାହା ବି ଟାଇମ୍ ମିଳୁଛି, ମୁଁ ସବୁଯାକ ଗୋଟେ ଗୋଟେ ଭିଡ଼ିଓରେ ଆଡ଼୍ କରିକି ଦେଇଦେଉଛି। ସୋ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ।